Hello everyone, welcome to my YouTube channel. ଏମିତି ଟେଷ୍ଟି ଟେଷ୍ଟି ପୋଡ଼ ପିଠା ଖାଇବାକୁ ଚାହୁଁଛନ୍ତି କି? ପୋଡ଼ ପିଠାଟା ଆଜ୍ଞା କେଉଁଥିରେ ତିଆରି ହେଇଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ପୋଡ଼ ପିଠା ପାଇଁ ମୁଁ 2 କପ୍ ଚାଉଳକୁ ନେଇଛି ଏଠି। ଆପଣ ମେଜରମେଣ୍ଟ ହିସାବରେ ନେଲେ ଟିକେ ବନେଇବାକୁ ଆଉ ଟେଷ୍ଟି ବି ହେଇଥାଏ। ମେଜରମେଣ୍ଟ ଅନୁସାରେ ଆମେ ସବୁକିଛି ନେଲେ ସବୁ ଜିନିଷ ସବୁବେଳେ ଟେଷ୍ଟି ହିଁ ବନିଥାଏ। 2 କପ୍ ଚାଉଳକୁ ଭଲ ଭାବରେ ମୁଁ ଧୋଇ ନେଲି। ଧୋଇ ସାରିଲା ପରେ ତାକୁ 2ରୁ 3 ଘଣ୍ଟା ବତୁରିବାକୁ ଛାଡ଼ିଦେଲି। ଛାଡ଼ି ସାରିବା ପରେ ଦେଖନ୍ତୁ, ଚାଉଳକୁ ମୁଁ ଆଉ ଥରେ ପୁଣି ଥରେ ପ୍ରପରଲି ଧୋଇ ନେଲି। ଧୋଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ରଖିଦେଲି। ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ପତଳା କରିକିରି କରିବେ, ବହୁତ ପତଳା ନୁହେଁ କି ବହୁତ ମୋଟା ନୁହଁ, ଟିକେ ବହଳିଆ ଥିବ କିନ୍ତୁ ପତଳା। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆପଣ ତା ଦେହରେ 2 4ଟା ନଡ଼ିଆ ଯଦି କୁଚ କୁଚ କରିକିରି ପକାଇଦେବେ, ତାହେଲେ ତା ଆହୁରି ଚାରି ଚାନ୍ଦ ଲଗେଇଦେବ, ସ୍ୱାଦ ବି ଆହୁରି ବଢ଼ିଯିବ। ନଡ଼ିଆଟା ଟିକେ ପିଠାକୁ ଆହୁରି ଟିକେ ସଫ୍ଟ କରିବାରେ ହେଲ୍ପ କରେ। ଦେଖନ୍ତୁ, ଏଇଭଳିଆ ବ୍ୟାଟରଟି ପ୍ରିପେୟାର କରିବେ, ଯେମିତିକି ଗୋଳେଇବାକୁ ହାତକୁ ବି ସୁବିଧା ଲାଗୁଥିବ, ବେଶୀ ମୋଟା ନଥିବ କି ବେଶୀ ପତଳା ନଥିବ। ପୋଡ଼ପିଠାଟି ଆଜ୍ଞା ଲାଉରେ ତିଆରି, ସେଥିପାଇଁ ମୁଁ 1 କିଲୋ ଲାଉ ନେଇଛି। 1 କିଲୋ ଏ ଲାଉଟା ଆକ୍ଚୁଆଲି ବଡ଼ 2 କିଲୋ ଥିଲା, ମୁଁ 1 କେଜି ଲାଉ ନେଇଛି। ଲାଉଟା ଯଦି ଛୋଟ ଆଉ କଷି ହେଇଥିବ, ତାହେଲେ ଆପଣ ଡାଇରେକ୍ଟ ତାକୁ ଧୋଇକିରି ହିଁ କାଟିଦେବେ। ଯଦି ଟିକେ ବୁଢ଼ା ଲାଗୁଥିବ ଆପଣଙ୍କୁ, ତାହେଲେ ଆପଣ ତା'ର ମଞ୍ଜି କାଢ଼ିକିରି ସେଟାକୁ ୟୁଜ୍ କରିପାରିବେ। ଯେହେତୁ ଏଠି ମୁଁ ଛୋଟ ଆଉ କଷି ଲାଉଟେ ନେଇଥିଲି, ମୁଁ ବାସ୍ ତାକୁ କାଟିବା ଆଗରୁ ଥରେ ଧୋଇ ନେଲି। ଧୋଇ ସାରିବା ପରେ ତାକୁ ପିଲ୍ କରିକିରି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିକି ବିନା ପାଣି ଦେଇକିରି ଲୁଣ ଦେଇକି ଜଷ୍ଟ ଟିକେ ହାଲକା ପାଣି, ଲାଉର ଏମିତି ବି ପାଣି ବାହାରେ, ତାକୁ ସିଟି ଦେବା ପାଇଁ ଛାଡ଼ିଦେବେ। ମସଲା ବନେଇବା ପାଇଁ ମୁଁ 1 ଇଞ୍ଚର ଅଦା ନେଇଛି, ପାନମଧୁରୀ, ଗୁଜୁରାତି ଆଉ ଅଳେଇଚ, ସରି ଗୁଜୁରାତି ଆଉ ଏଇଟା ଗୋଲମରିଚ। ତାକୁ ଟିକେ ଭଲ ଭାବରେ କୁଟିକିରି ତାକୁ ଆମେ ଗୋଟେ ମସଲା ପ୍ରିପେୟାର କରିବା, ଯେଉଁଟା ଫ୍ଲେଭରକୁ ବହୁତ ଏନହାନ୍ସ କରିଦେବ। ସେଇଟା ପିଠା ପୋଡ଼ ପିଠାର ଆକ୍ଚୁଆଲି ଫ୍ଲେଭର ସେଇଥିରୁ ହିଁ ଆସିବ। ଏପଟରେ ପୋଡ଼ ପିଠା ପାଇଁ ପତ୍ରକୁ ଟିକେ ତାପ ଦେଇ ତାପରେ ଟିକେ ଦେଖେଇଦେବା, ତାକି ପତ୍ରଟା ଫାଟିବନି। ସେଇଟା ହିଟ୍ରେ ଦେଖେଇଦେଲେ କ'ଣ କି, ଯେତେବେଳେ ଆପଣ ଫୋଲ୍ଡ କରିବେ, ଇଏ କରିବେ, ସେଇଟା ପତ୍ର ପୋଡ଼ା ହେଉ ବା ପୋଡ଼ ପିଠା ହେଉ, ଏମିତି କଲେ ପତ୍ରଟା ଆଉ ଫାଟିବନି। ଏପଟରେ ଦେଖନ୍ତୁ, ଲାଉଟା ମୋର ସିଝିକିରି ପୁରା ବଢ଼ିଆ ସେ ହେଇଯାଇଛି। ତାକୁ ସ୍ମାସ୍ କରିଦେବା। ସ୍ମାସ୍ କରିକିରି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ପ୍ୟାନ୍ରେ ତେଲ ନେବା। ତେଲ ନେଇ ସାରିକିରି ଡ୍ରାଏ ଫ୍ରୁଟ୍ସକୁ ଭାଜିଦେବା। ତେଲ ବା ଘିଅ ଆପଣ ଯାହା ବି ୟୁଜ୍ କରିପାରିବେ। ସେଇ ପ୍ୟାନ୍ରେ କ'ଣ ନା ଗୁଡ଼ ନେବେ। ଯଦି ଆପଣଙ୍କ ପାଖରେ ପତଳା ଗୁଡ଼ ଥିବ ତ ଡାଇରେକ୍ଟ ୟୁଜ୍ କରିବେ। ଯଦି ପାଉଡ଼ର ବା ଟିକେ ହାର୍ଡ଼ ଗୁଡ଼ ଥିବ, ତାକୁ ଟିକେ ଟାଇମ୍ ପାଇଁ ଗରମ ପାଣିରେ ଭେଦେଇ ଦେବେ। ଗୁଡ଼ଟା ଟିକେ ଫୁଟି ଆସିଲା ପରେ ଆମେ ତିଆରି କରିକି ରଖିଥିବା ଲାଉର ଯେଉଁ ଘୋଳଟାକୁ, ସେଟାକୁ ଧୀରେ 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 ତା ଦେହରେ ଆଡ଼୍ କରିବା। ତାପରେ ଦେଖନ୍ତୁ, ଏଠି ମୁଁ ଆଣ ତିଆରି କରିକି ରଖିଥିଲି, ଆଣଟାକୁ ବି ପକାଇବା। ତା ପୂର୍ବରୁ ଟିକେ ମସଲା ଆଡ଼୍ କରିଦେବେ। ମସଲା ମାନେ ଯେଉଁଟା ଆମେ ବନେଇକିରି ରଖିଥିଲେ। ତା ସହିତ ତେଜପତ୍ର ଆପଣ ପକାଇବେ। ତେଜପତ୍ରଟା ଆପଣ ଯେତେବେଳେ ପିଠାଟାକୁ ପୋଡ଼ିବା ପାଇଁ ପକାଇବେ, ସେତେବେଳେ କ'ଣ କରିବେ ନା ତାକୁ କାଢ଼ି ବି ଦେଇପାରିବେ, ସେଇଟା ଆପଣଙ୍କର ଅପସନାଲ୍। ପିଠାଟାକୁ କାଢ଼ି ଦେବେ, ସେଇ ତେଜପତ୍ର କାଢ଼ି ଦେଇପାରିବେ, ନହେଲେ ବି ପିଠା ଭିତରେ ରହିଲେ ବି କିଛି ଅସୁବିଧା ନାହିଁ। ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆକୁ ପକାଇଦେବେ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ବେଶୀ ହେଲେ ଲୁଣିଆ ଲାଗିଯିବ, ମିଠାଟା ଜଣାପଡ଼ିବନି। ବାସ୍ ମିଠା ଜାଣିବା ପାଇଁ ଟିକେ ଲୁଣ ପକାଇବା। ଲୁଣ ପକାଇକି ଧୀରେ ଧୀରେ ତା ଦେହରେ ଆଣ ପକାଇ ଚାଲିଥିବା। ତା ସହିତ ଆକ୍ଚୁଆଲି ଏଇଟା ଚାଉଳ ଚୁନାରେ ବି ହୁଏ, କିନ୍ତୁ ଆଣଟା ମୁଁ ଏଠି ବାଟି ଦେଇଛି, ତ ଆଣ ବି ବହୁତ ସୁନ୍ଦର ହେବ ପିଠାଟା। ଦେଖନ୍ତୁ, ପିଠାଟା କେତେ ମାନେ ତାର ଯେଉଁ ଯନ୍ତାଣଟା କେତେ ସୁନ୍ଦର ହେଇଛି। ହାତରେ ପାଣି ଲଗେଇକିରି ଟ୍ରାଏ କରିବେ, ଯଦି ହାତରେ ଆପଣଙ୍କର ଯନ୍ତାଣ ଲାଗୁନି ତାହେଲେ ଯନ୍ତାଣଟା ରେଡ଼ି ହେଇଯାଇଛି। ଏପଟରେ ଆମେ ଯେଉଁ କଦଳୀ ପତ୍ରକୁ ଟିକେ ସେକିକି ରଖିଥିଲେ, ସେଥିରେ ଘିଅ ଟିକେ ଲଗେଇଦେବେ। ଘିଅ ଲଗେଇଦେଲେ କ'ଣ କି ପିଠାଟା ଆଉ ସେ ପୋଡ଼ିଲେ ବି ସୁଦ୍ଧା ଚିପଚିପା ଚିପଚିପା ଆପଣଙ୍କର ପ୍ରେସର ଲାଗିକିରି ରହିବନି। ଘିଅ ଲଗେଇ ସାରିବା ପରେ ତାକୁ ପ୍ରେସର ଭିତରେ ଭଲ ଭାବେ ରଖିଦେବା। ରଖିଦେଇକିରି ତା ଦେହରେ ପୁଣି ଆଉ ଟିକେ ଟିକେ ଆଉ ଟିକେ ଟିକେ ପାଣି ହାତ ସହିତ ଘିଅ ନେଇକିରି ମାରୁଥିବେ, ଯେମିତି ପତ୍ରର ଚାରିପାଖେ ଘିଅ ଆଉ ପାଣି ହାତରେ ଲଗେଇଲେ ଆପଣଙ୍କର ପ୍ରେସରରେ କିଛି ଲାଗିବନି ଯନ୍ତଣୀ। ତାପରେ ଧୀରେ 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 କରିକିରି ସବୁ ଯନ୍ତଣୀକୁ ଢାଳିଦେବା।
ଯନ୍ତଣୀକୁ ଢାଳିବା ବେଳେ ଗୋଟିଏ ଜିନିଷ ଧ୍ୟାନରେ ରଖିବେ, ଯେମିତିକି ପତ୍ରଟା ଏପଟ ସେପଟ ନ ହୁଏ। ପତ୍ରଟା ଏପଟ ସେପଟ ହେଇଗଲେ କ'ଣ କି କେଉଁଠି ପିଠା ଭିତରେ ପତ୍ର ବାହାରି ପଡ଼ିବ, କ'ଣ ହେଇଯିବ। ଆଉ ଆପଣଙ୍କର ଇଚ୍ଛା ଅନୁସାରେ ଯଦି ଆପଣ ତେଜପତ୍ରକୁ ଅଲଗା କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆପଣ ଅଲଗା କରିଦେଇପାରିବେ। ଦେଖନ୍ତୁ, ଏଠି ଆମେ ସୁନ୍ଦର ଭାବେ ଯନ୍ତଣୀ ସବୁ ରଖିସାରିଲୁଣି। ଯନ୍ତଣୀ ରଖିସାରିଲା ପରେ ତା ଉପରେ ଆମେ ଟିକେ ସେ କାଜୁ, କିସମିସ୍ ଯାହା ବି ଭାଜିକି ରଖିଥିଲେ ଆଉ ନଡ଼ିଆ କିଛି କୁଚ କୁଚ କରିକି ଯେଉଁ ରଖିଥିଲେ, ତାକୁ ଆମେ ରଖିକିରି ତାକୁ ଟିକେ ଗାର୍ନିସିଂ ପାଇଁ ସଜେଇଦେବା। ସଜେଇ ସାରିଲା ପରେ ଉପରେ ଯେଉଁ କଦଳୀ ପତ୍ର ଗୁଡ଼ା ଅଛି ତାକୁ ଆମେ ଦେଇଦେବା। ଦେଇ ଦେଇକିରି ପୁରା ପିଠାକୁ କଭର୍ କରିଦେବା। କଭର୍ କରିକିରି ପ୍ରେସରର କଭର୍କୁ ବି ଦେଇଦେବା। ଦେଇ ସାରିଲା ପରେ ପ୍ରେସରର ଲିଡ଼୍ଟାକୁ କାଢ଼ିଦେବେ। କାଢ଼ି ସାରିକି ତାକୁ ହିଟ୍ରେ ଛାଡ଼ିଦେବେ ଗ୍ୟାସ୍ରେ। ମୋର ତ ଏଠି ରେସୋ, ତେଣୁକରି ଆପଣଙ୍କର ଯଦି ଗ୍ୟାସ୍ ଥିବ ପ୍ରଥମେ ହାଇ ଫ୍ଲେମ୍ରେ ଦେବେ, ତାପରେ ଲୋ ଫ୍ଲେମ୍ରେ 45 ମିନିଟ୍ ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ଲାଉ ପୋଡ଼ ପିଠା। ଦେଖିବାକୁ ବି ଯେମିତି ହେଇଛି ନା, ଖାଇବାକୁ ଆହୁରି ଟେଷ୍ଟି। ଏତେ ନରମ, ପୁରା ତୁଲତୁଲିଆ ତୁଳା ପରିକା ଲାଉ ପିଠା। ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍।